ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ। କ୍ୟାମ୍ପସରେ ପରିଚୟପତ୍ର ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ। ବିଶ୍ୱବିଦ୍ୟାଳୟରେ ଶୃଙ୍ଖଳା ଏବଂ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କୁଳ ସଚିବଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଏକାଧିକ କଡ଼ା ନିୟମ ଲାଗୁ କରାଯାଇଛି। ଫେବୃଆରୀ 18, 2026ରେ ଜାରି ହୋଇଥିବା ଏହି ନିର୍ଦ୍ଦେଶାବଳୀର କ୍ୟାମ୍ପସର ସୁରକ୍ଷା ଓ ଶୈକ୍ଷିକ ବାତାବରଣକୁ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ନୂଆ ନିୟମ। ବିଶ୍ୱବିଦ୍ୟାଳୟ ପରିସର ମଧ୍ୟରେ ଛାତ୍ରଛାତ୍ରୀଙ୍କ ପାଇଁ I card ହେଉଛି ବାଧ୍ୟତାମୂଳକ। ଏଭଳି କିଛି ନୂଆ ନିୟମ ଆଣିଛି ଉତ୍କଳ ବିଶ୍ୱବିଦ୍ୟାଳୟ। ଯେକୌଣସି ସମୟରେ ଯାଞ୍ଚ କରିପାରିବେ ସୁରକ୍ଷାକର୍ମୀ, ଅର୍ଥାତ୍ I card ନଥିଲେ କ୍ୟାମ୍ପସ ଭିତରକୁ ପ୍ରବେଶ ଅନୁମତି ମିଳିବ ନାହିଁ। ଯେଉଁମାନଙ୍କ ପାଖରେ I card ନଥିବ, ସେମାନଙ୍କୁ ଚିହ୍ନଟ କରାଯିବ। ଏଭଳି ଅଣଛାତ୍ରଙ୍କୁ ଅନଧିକୃତ ବ୍ୟକ୍ତି ଭାବରେ ଗଣନା କରାଯିବ ଏବଂ ସେମାନଙ୍କୁ ପୋଲିସ ଜିମା ମଧ୍ୟ ଦିଆଯିବ। ବିଶ୍ୱବିଦ୍ୟାଳୟକୁ ଶୂନ୍ୟ ସହନଶୀଳତା କେନ୍ଦ୍ର ଭାବରେ, ଶୂନ୍ୟ ସହନଶୀଳତା କ୍ଷେତ୍ର ଭାବରେ ପରିଣତ କରାଯିବ। ସମସ୍ତ ପ୍ରକାରର ନିଶା ଦ୍ରବ୍ୟ, ତମ୍ବାଖୁ ଜାତୀୟ ଦ୍ରବ୍ୟ ତଥା ଇ ସିଗାରେଟ୍ ଇତ୍ୟାଦି ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି କ୍ୟାମ୍ପସ ଭିତରକୁ। ଶିକ୍ଷାଦାନ ପରିସରରେ ବ୍ୟାଘାତ ସୃଷ୍ଟି କରୁଥିବା କାର୍ଯ୍ୟକଳାପକୁ ମଧ୍ୟ କଡ଼ାକଡ଼ି ଭାବରେ ନିଷେଧ କରାଯାଇଛି। ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ନୂଆ ନିୟମ ଉତ୍କଳ ବିଶ୍ୱବିଦ୍ୟାଳୟର। ନିର୍ଦ୍ଦେଶାବଳୀ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ସହଯୋଗୀ ଶିବପ୍ରସାଦ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, କ୍ୟାମ୍ପସରେ ଅଣଛାତ୍ର ଯେଉଁଭଳି ଭାବରେ ଉତ୍ପାତ ମଚାଇଥାନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରେ, ଏଭଳି ନଜିର ଅନେକ ସମୟରେ ରହିଛି ଏବଂ କିଭଳି ଭାବରେ ସେଗୁଡ଼ିକୁ କମ୍ କରାଯିବା ପାଇଁ ଇଏ ନୂଆ ଗାଇଡଲାଇନ୍, ନୂଆ ନିୟମ ଏବଂ ଯେଉଁମାନେ ଅବମାନନା କରିବେ କିମ୍ବା ମାନିବେ ନାହିଁ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ଏପରିକି ପୋଲିସ ଜିମା ମଧ୍ୟ ନିଆଯିବ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇକି ଅନେକ ବିବାଦ ଆମେ ପୂର୍ବରୁ ଦେଖିଛେ ଯେ ଅଣଛାତ୍ରଙ୍କ କବ୍ଜାରେ କେମିତି ପୁରା ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଥିଲା। ଏହାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟର ଯେ କୁଳ ସଚିବଙ୍କର ଗୋଟେ ଚିଠି ଆସୁଛି ବା ଗୋଟେ ବିଜ୍ଞପ୍ତି ଆସୁଛି, ଯେଉଁଥିରେ କି I card ବାଧ୍ୟତାମୂଳକ କୁହାଯାଉଛି। ଅର୍ଥାତ୍ ଛାତ୍ରଛାତ୍ରୀମାନେ I card ପକେଇବେ, ଯେ କୌଣସି ମୁହୂର୍ତ୍ତରେ ସୁରକ୍ଷାକର୍ମୀ ଛାତ୍ରଛାତ୍ରୀଙ୍କୁ ଯାଞ୍ଚ କରିପାରିବେ। ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରକୁ ଆସୁଥିବା ବ୍ୟକ୍ତିବିଶେଷକୁ ଯାଞ୍ଚ କରିବେ ଏବଂ ଯାଞ୍ଚ ପ୍ରକ୍ରିୟା ବେଳେ ଯେତେବେଳେ ଯେ କୌଣସି ଅନାବଶ୍ୟକ କାରଣରୁ ଯଦି କେହି ଏହି ବିଶ୍ୱବିଦ୍ୟାଳୟର କ୍ୟାମ୍ପସ ଭିତରେ ବୁଲୁଥିବେ, ତେବେ ତାଙ୍କ ଉପରେ ଆକ୍ସନ ନିଆଯିବ, ଅର୍ଥାତ୍ ପୋଲିସରେ ଜିମା ଦିଆଯିବ। ଏହାକୁ ନେଇକି ବିଜ୍ଞପ୍ତି ବାହାରିଛି। ଏହା ସହିତ ଯେଉଁ ନିଶା ଦ୍ରବ୍ୟ ବ୍ୟବହାର କଥା ହେଉ ବା ପାନ, ବିଡ଼ି, ମଦ ଭଳି ଏ ଯେଉଁ ମାରାତ୍ମକ ନିଶା ବ୍ୟବହାର କଥା ହେଉ, ଏହା ଉପରେ ମଧ୍ୟ ରୋକ ଲାଗିବ। ଯିଏ ବ୍ୟବହାର କରିବେ ତାଙ୍କୁ ମଧ୍ୟ ପୋଲିସର ଜିମା ଦିଆଯିବ। ଏନେଇ ବିଜ୍ଞପ୍ତି ଆସିଛି। ଏବଂ ଯଦି କହିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରମାନେ ହଷ୍ଟେଲରେ ପୂର୍ବରୁ ରହୁଥିବା କଥା ଦେଖିବାକୁ ମିଳିଥିଲା ଏବଂ ଅନେକ ସମୟରେ ଛାତ୍ରଛାତ୍ରୀମାନେ ଦାବି ମଧ୍ୟ କରିଛନ୍ତି ଯେ ୟାକୁ ନେଇକି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ଆସୁ, ଆକୁ ନେଇକି ଭିସି ଶୁଣନ୍ତୁ, ଆକୁ ନେଇକି ଗୋଟେ ବଡ଼ ନିଷ୍ପତ୍ତି ଆସୁ। ଏହାରି ଭିତରେ ଏ ନିଷ୍ପତ୍ତି ଆସିଛି। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା, ସେମାନେ କେମିତି ଦେଖୁଛନ୍ତି ଏ ନିଷ୍ପତ୍ତିକୁ। ପ୍ରତ୍ୟେକ ଛାତ୍ରଛାତ୍ରୀ I card ଧରିବେ ଏବଂ I card ପାଖରେ ରଖିଥିବେ। ଏ ଦୃଶ୍ୟ ଦେଖିବାକୁ ଚାହିଁବି, ଏବେ ସମସ୍ତେ I card ପ୍ରାୟ ବ୍ୟବହାର କରିବାର ଆରମ୍ଭ କରିସାରିଛନ୍ତି। ଯେତେବେଳେ କାଲି ବିଜ୍ଞପ୍ତି ପ୍ରକାଶ ପାଇଛି, ଆଜି ହେଉଛି ତାର ଦୃଶ୍ୟ। ଏଇ ଉତ୍କଳ ବିଶ୍ୱବିଦ୍ୟାଳୟକୁ ନେଇ ଯେଉଁ ବିଜ୍ଞପ୍ତି ଆସିଲା, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ବର୍ତ୍ତମାନ ମୁଁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହୁଁଛି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ କି ସେ ଏଇଭଳି ଗୋଟେ ବିଜ୍ଞପ୍ତି ଜାରି କଲେ। ବର୍ତ୍ତମାନ ଦେଖିବାକୁ ମିଳୁଛି କି ଆମ ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ପରିମାଣ ବହୁତ ମାତ୍ରାରେ ବଢ଼ି ଚାଲିଛି, ତାଙ୍କର କାର୍ଯ୍ୟକଳାପ ତାହା ବି ବହୁତ ମାତ୍ରାରେ ବଢ଼ି ଚାଲିଛି। ତ ଏଇଭଳି ଗୋଟେ ବିଜ୍ଞପ୍ତି ଜାରି କରିବା, ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି। ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ଯଦି ଖାଲି ବିଜ୍ଞପ୍ତି ଜାରି କରିଦେଲେ ହେବ ନାହିଁ, ତାର କାର୍ଯ୍ୟକାରିତା ଉପରେ ବି ପ୍ରଶ୍ନ ଉଠିବା ଦରକାର। କାରଣ ବିଜ୍ଞପ୍ତି ଲାଗିଲା ସତ, କିନ୍ତୁ ତାର କାର୍ଯ୍ୟକାରିତା କେଉଁ ଭଳିଆ ରହୁଛି, ସୁଚାରୁ ରୂପେ ତା ପରିଚାଳନା ହେଉଛି ନାହିଁ, ତାହାର ତଦାରଖ କରିବା ପାଇଁ କର୍ତ୍ତୃପକ୍ଷଙ୍କ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ।
ଭାଇ, ନିଶା କାରବାର ହଉଥିଲା, ଛାତ୍ରଛାତ୍ରୀମାନେ ଅସୁରକ୍ଷିତ କେତେବେଳେ କେତେବେଳେ ହଉଥିଲେ, ତ ୟାକୁ ନେଇକି ଗୋଟେ ଭଲ ପଦକ୍ଷେପ କି?
ହଁ ଭାଇ, ଏଇଟା ଗୋଟେ ଭଲ ପଦକ୍ଷେପ ଅଛି। ବାକି
ତ ନିହାତି ଭାବେ ଇଏ ପ୍ରତିକ୍ରିୟା ଯେ ଶୁଣୁଥିଲେ ଯେ ବିଜ୍ଞପ୍ତି ପ୍ରକାଶ କଲେ ହେବ ନାହିଁ, ଯେ ବିଜ୍ଞପ୍ତିକୁ କଡ଼ାକଡ଼ି ଲାଗୁ କରିବାର ଆବଶ୍ୟକତା ରହିଛି, ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖୁଥିଲେ। ରଶ୍ମି।
ପ୍ରସାଦ, ଆପଣ ଯେମିତି ଆଲୋଚନା କରୁଥିଲେ, ଉତ୍କଳ ବିଶ୍ୱବିଦ୍ୟାଳୟରେ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଅଣଛାତ୍ରମାନେ କିଭଳି ଭାବରେ ଉତ୍ପାତ ମଚାଉଥାନ୍ତି, ଉତ୍କଳ ବିଶ୍ୱବିଦ୍ୟାଳୟରେ ଅନେକ ସମୟରେ ବିବାଦ ନଜରକୁ ଆସିଛି ମଧ୍ୟ। କିନ୍ତୁ ଏସବୁ ବିବାଦରୁ ବର୍ତ୍ତିବା ପାଇଁ, ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ୱଚ୍ଛତା ଅଣାଯିବା ପାଇଁ, ଏସବୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାଯିବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ, ଶିବପ୍ରସାଦ।